ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ବିପର୍ଯ୍ୟୟ ଓ ସୁରକ୍ଷା। ପିଲାମାନେ, ଏହି ବିଷୟଟି ତୁମର ରହିଯାଇଥିଲା, ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ, ତ ଆଜି ଏହି ବିଷୟଟି ଅପଲୋଡ଼ କରିବା। ପିଲାମାନେ, ବିଷୟଟିର ନାଁ ତାହେଲେ କ'ଣ? ବିପର୍ଯ୍ୟୟ ଓ ସୁରକ୍ଷା। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଧରାଯାଉ ବନ୍ୟା ହେଲା, ବାତ୍ୟା, ଭୂମିକମ୍ପ ଏଗୁଡ଼ାକ ହେଲା, ଏଗୁଡ଼ାକ କ'ଣ ନା ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ, ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ତାପରେ କ'ଣ ଅଛି ଦେଖ, ଏ ଚିତ୍ରଟି ଦେଖୁଛ? ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? ତାହେଲେ କ'ଣ ଅସୁବିଧାରେ ପକାଇଥାଏ? ଏହି ଚିତ୍ରଟି ହେଉଛି ବନ୍ୟା ସମୟର ଏକ ଚିତ୍ର। ବନ୍ୟା ଯୋଗୁଁ ବହୁତ ଧନ ଜୀବନର କ୍ଷୟକ୍ଷତି ହୋଇଥାଏ। ଗାଁ ସହରକୁ ପାଣି ମାଡ଼ି ଆସି ଘରଦ୍ୱାର ସବୁ ବୁଡ଼ିଯାଏ। ଦେଖୁଛ କେମିତି ଘରଦ୍ୱାର ସବୁ ବୁଡ଼ି ଯାଇଛି। ଅନେକ ମୂଲ୍ୟବାନ ପଦାର୍ଥ, ଧନ ସମ୍ପଦ ନଷ୍ଟ ହୁଏ। ବାଡ଼ି ବଗିଚାର ସମସ୍ତ ପନିପରିବା ଓ କ୍ଷେତର ଫସଲ ଉଜୁଡ଼ିଯାଏ। ଅନେକ ଗୃହପାଳିତ ପଶୁ ପାଣିରେ ଭାସିଯାଇ ନିଜର ଜୀବନ ହରାନ୍ତି। ଲୋକେ ମଧ୍ୟ ପାଣିରେ ଭାସିଯାଇ ଜୀବନ ହରାନ୍ତି। ବହୁତ ଲୋକ ଖାଇବାକୁ ନ ପାଇ ଭୋକରେ ମଧ୍ୟ ଜୀବନ ହରାନ୍ତି। ଏ ଚିତ୍ରଟିକୁ ଦେଖୁଛ ପିଲାମାନେ, କେମିତି ଚାରିଆଡ଼େ ପାଣି ପୁରା ବୁଡ଼ି ଯାଇଛି ନା? ଦେଖ, ଲୋକମାନେ ଅଣ୍ଟାଏ ପାଣିରେ ଯାଉଛନ୍ତି। ଗୋରୁ ଗାଈମାନେ କେମିତି ମୁଣ୍ଡଟା ଉପରକୁ କରିକି ପହଁରି ପହଁରି ଯାଉଛନ୍ତି। ଛେଳି ଗୋରୁକୁ କେମିତି ଉପରେ ବସାଇ ନେଉଛନ୍ତି। ବିପର୍ଯ୍ୟୟ ଦୁଇ ପ୍ରକାରର, ମନୁଷ୍ୟକୃତ, ପ୍ରାକୃତିକ। ମନୁଷ୍ୟକୃତ କେଉଁଗୁଡ଼ାକ? ଘର ପଡ଼ିଗଲା, ଧରାଯାଉ ତୁମେମାନେ ନିଆଁ ଲଗାଉଛ, ସେଠି ନିଆଁ ଲାଗିଗଲା, ଘରଟି ପଡ଼ିଗଲା, ଏଇଟା କ'ଣ ନିଜେ ଲଗେଇଗଲା ନା। ତାପରେ କ'ଣ ନା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ, ଏହା ହେଉଛି ମନୁଷ୍ୟକୃତ। ପ୍ରାକୃତିକ କ'ଣ? ଅଂଶୁଘାତ, ବଜ୍ରପାତ, ବନ୍ୟା ହେଲା, ବାତ୍ୟା, ଭୂମିକମ୍ପ, ସୁନାମି, ଏଗୁଡ଼ାକ ସବୁ ପ୍ରାକୃତିକ ଘଟଣା, ପ୍ରକୃତିରୁ ହୋଇଥାଏ। ତାପରେ ଦେଖ ଅଂଶୁଘାତ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି କ'ଣ କରିବ ନା ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ମନେ ରଖନ୍ତୁ, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବେ। ତାପରେ ଦେଖ ବଜ୍ରପାତ ଅଛି। ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ଦେଖିବ ନା ବର୍ଷା ହେଉଥିବା ବେଳେ କେମିତି ବିଜୁଳି ମାରିଥିବ ଆଉ କ'ଣ ଘଡ଼ଘଡ଼ି ଶବ୍ଦ ହେଉଥାଏ ନା। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ବଜ୍ରପାତରୁ ସୁରକ୍ଷା ପାଇଁ ଉପାୟ: ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ତାପରେ କ'ଣ ଅଛି? ବନ୍ୟା। ଦେଖ, ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ବନ୍ୟାରୁ ସୁରକ୍ଷା ପାଇଁ ପ୍ରସ୍ତୁତି କ'ଣ କରିବ ନା ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଜାଣି ରଖ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ, ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ।
ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ପ୍ରାକୃତିକ ବିପର୍ଯ୍ୟୟ କ'ଣ? ବଜ୍ରପାତ। ବିପର୍ଯ୍ୟୟର କାରଣ କ'ଣ ନା ବାୟୁମଣ୍ଡଳର ଉପର ଓ ତଳ ଜଳକଣାବାହୀ ଏବଂ ବାୟୁର ଘର୍ଷଣ ଯୋଗୁଁ ବଜ୍ରପାତ ହୁଏ। କି କି ସୁରକ୍ଷା ବା ସାବଧାନତା ଅବଲମ୍ବନ କରାଯାଇପାରିବ? ନା ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ତାପରେ କ'ଣ ଅଛି? ପ୍ରାକୃତିକ ବିପର୍ଯ୍ୟୟ ଅଂଶୁଘାତ। ବିପର୍ଯ୍ୟୟର କାରଣ କ'ଣ ନା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ହୁଏ। କି କି ସୁରକ୍ଷା ବା ସାବଧାନତା ଅବଲମ୍ବନ କରାଯାଇପାରିବ? ନା ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ତାପରେ କ'ଣ ଅଛି ନା ବନ୍ୟା। ବିପର୍ଯ୍ୟୟର କାରଣ କ'ଣ ତାହେଲେ? ନା ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୁଏ। କି କି ସୁରକ୍ଷା ବା ସାବଧାନତା ଅବଲମ୍ବନ କରାଯାଇପାରିବ? ନା ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। 2 ନମ୍ବର ଦେଖ କ'ଣ ଅଛି। ଚିତ୍ରଟିକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ଏହି ଚିତ୍ରଟି କେଉଁ ବିପର୍ଯ୍ୟୟକୁ ସୂଚାଉଅଛି? ତାହେଲେ କେଉଁ ବିପର୍ଯ୍ୟୟକୁ ସୂଚାଉଛି ନା ଏହି ଚିତ୍ରଟି ବଜ୍ରପାତକୁ ସୂଚାଉଛି। ଖ ନମ୍ବର ଦେଖ, ଏହି ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୋଇଥାଏ? କ'ଣ କ'ଣ ଅସୁବିଧା ହୋଇଥାଏ? ବଜ୍ରପାତ ହେଲେ ଆମେ ଚେତାଶୂନ୍ୟ ହୋଇଯାଉ। ଶ୍ରବଣ ଶକ୍ତି ଶୂନ୍ୟ ହେବା ସହ ଆମର ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ଥାଏ। ଧନ୍ୟବାଦ।